ହ୍ୟାଲୋ ମାଇ କ୍ରୋଚେଟ୍ ଫ୍ୟାମିଲି, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେମାନେ ଶିଖିବା, ଆପଣମାନେ ଯଦି ତୋରଣ ବନାଉଛନ୍ତି ଆଉ ତୋରଣ ପଟ୍ଟି ପାଇଁ କେମିତି ବୋର୍ଡ଼ର ଦେଇପାରିବେ, ଠିକ୍ ଅଛି? ତ ବୋର୍ଡ଼ରଟା ବହୁତ ଇଜି ଆଉ ସିମ୍ପଲ୍ ମୁଁ ଆଜି ଆପଣମାନଙ୍କୁ ବତେଇବି, କାହିଁକିନା ମୁଁ ବିଗିନର ଫ୍ରେଣ୍ଡଲି ଭିଡ଼ିଓ ଫାର୍ଷ୍ଟ ବନାଉଛି। ତ ଯେଉଁମାନେ ବି ନୂଆରେ ଶିଖୁଛନ୍ତି ତୋରଣ ବନେଇବା, ତ ସେମାନେ ବି ଇଜିଲି ବନେଇ ଦେଇପାରିବେ, ଠିକ୍ ଅଛି? ଆଗକୁ ଆମେ ଭେରାଇଟି ଅଫ୍ ଡିଜାଇନ୍ସ ବି ଶିଖିବା। ତ ଚାଲନ୍ତୁ, ସେଥିପାଇଁ କ'ଣ କରିବେ ମୁଁ ପ୍ରଥମେ ଆପଣମାନଙ୍କୁ ବତେଇ ଦେଉଛି ଷ୍ଟାର୍ଟିଂରୁ। ତ ଏଇଠି ଦେଖନ୍ତୁ, ଯେତେବେଳେ ବି ଆପଣମାନେ ୟାନ୍ ଆଟାଚ୍ କରିବେ, ଯେଉଁଠୁ ବି ୟାନ୍ ଆଟାଚ୍ କରନ୍ତୁ, ଏଠି କର୍ଣ୍ଣରରେ ପ୍ରଥମେ କ'ଣ କରିବେ, ତିନିଟା ସିଙ୍ଗଲ୍ କ୍ରୋଚେଟ୍ ବନେଇ ନେବେ। ଏବେ ତ ମୁଁ ବନେଇ ବନେଇ ଆପଣଙ୍କୁ ଦେଖେଇବି, ଏତିକି ସେଥିପାଇଁ ବନେଇଛି। ଏମିତି ବର୍ଡ଼ରଟା ଲାଗିବ। ତ ହ୍ୱାଇଟ୍ରେ ମୁଁ ପିଙ୍କ କଲର୍ ବର୍ଡ଼ର ଦେଇଛି। ତ ଏଇଠି ଫାର୍ଷ୍ଟ ମୁଁ କ'ଣ କରିବି, ମନେକର ଯଦି ଆପଣ ଫାର୍ଷ୍ଟରୁ ଷ୍ଟାର୍ଟ କରୁଛନ୍ତି, ଆପଣ ଫାର୍ଷ୍ଟରୁ କ'ଣ କରିବେ, ସିଙ୍ଗଲ୍ କ୍ରୋଚେଟ୍ କରିବେ। ୟାନ୍ ଆଟାଚ୍ କରିକି ସିଙ୍ଗଲ୍ କ୍ରୋଚେଟ୍ କରିବେ। ସିଙ୍ଗଲ୍ କ୍ରୋଚେଟ୍ କେମିତି କରିବେ ଏଇଠି ବତେଇଲି ଆପଣଙ୍କୁ। ଥରେ ୟାନ୍କୁ ଭିତରୁ ନେବେ, ଉପରୁ ୟାନ୍ ଟାଣିକି ଆଣିକି ହୁକ୍ରେ ଦୁଇଟା ଯେତେବେଳେ ଲୁପ୍ ରହିବ, ଦୁଇଟା ଯାକ ଲୁପ୍ରୁ ଥରେ ବାହାର କରିଦେବେ। ବର୍ତ୍ତମାନ କ'ଣ କରିବେ, ଦୁଇଟା ଚେନ୍, ଦୁଇଟା ଚେନ୍ କରିସାରିଲା ପରେ ନେକ୍ସଟ ଯେଉଁ ଗ୍ୟାପ୍ ଅଛି ଏଠି ଦେଖିପାରୁଥିବେ କର୍ଣ୍ଣରରେ, ତ ଏଇ ଗ୍ୟାପ୍ରେ କ'ଣ କରିବେ, ପୁଣି ଥରେ ସିଙ୍ଗଲ୍ କ୍ରୋଚେଟ୍। ତ ଆପଣମାନେ ଏଇଠି ପୁରା କ'ଣ କରିବେ ପ୍ୟାଟର୍ନଟା, ଦୁଇଟା ଚେନ୍, ଥରେ ସିଙ୍ଗଲ୍ କ୍ରୋଚେଟ୍, ଠିକ୍ ଅଛି? ଏମିତି କରି କରି ପୁରା ଲାଇନ୍ଟାକୁ କମ୍ପ୍ଲିଟ୍ କରିବେ ସେମ୍ ପ୍ୟାଟର୍ନରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କରି କରି ଦେଖାଉଛି। ଦେଖନ୍ତୁ, ଦୁଇଟା ଚେନ୍, ଥରେ ସିଙ୍ଗଲ୍ କ୍ରୋଚେଟ୍। ଯଦି ନର୍ମାଲ୍ ବର୍ଡ଼ର ଦେବେ ତ ଏମିତି ହିଁ କରିବେ, ଆଉ ଯଦି କିଛି ଡିଜାଇନ୍ ବନେଇବାକୁ ଚାହୁଁଛନ୍ତି, ଏ ବର୍ଡ଼ର ବନେଇକି ତା ଉପରେ ମଧ୍ୟ ଆପଣମାନେ କରିପାରିବେ, ଠିକ୍ ଅଛି? ତାପରେ ଏଠି ସିଙ୍ଗଲ୍ କ୍ରୋଚେଟ୍, ଦୁଇଟା ଚେନ୍, ତାପରେ ଏଠି ସିଙ୍ଗଲ୍ କ୍ରୋଚେଟ୍। ଆପଣମାନେ ଏଇଟା ସଲ୍ ବର୍ଡ଼ର କିମ୍ବା କିଛି ବି ବର୍ଡ଼ର ପାଇଁ ୟୁଜ୍ କରିପାରିବେ, ସିମ୍ପଲ୍ ବର୍ଡ଼ରଟା ଏଇଟା। ତ ଏଠି ଦେଖିପାରୁଥିବେ, ଦୁଇଟା ଚେନ୍, ସିଙ୍ଗଲ୍ କ୍ରୋଚେଟ୍, ଦୁଇଟା ଚେନ୍, ତାପରେ ଏଠି ସିଙ୍ଗଲ୍ କ୍ରୋଚେଟ୍, ନେକ୍ସଟ ଦୁଇଟା ଚେନ୍, ସିଙ୍ଗଲ୍ କ୍ରୋଚେଟ୍। ଯେଉଁ ଗ୍ୟାପ୍ ଗୁଡ଼ାକରେ ସିଙ୍ଗଲ୍ କ୍ରୋଚେଟା କରିବେ, ଠିକ୍ ଅଛି? ଆଉ ମଝି ପାର୍ଟଟା ଛାଡ଼ିଦେବେ। ତ ଏମିତି ବନି ବନି ଆସିବ, ଦେଖନ୍ତୁ। ତ ଦେଖିପାରୁଥିବେ ନା, ପୁରା ସିମ୍ପଲ୍ ପ୍ୟାଟର୍ନଟା ବି ବର୍ଡ଼ର ଦେଲା ପରେ କେତେ ଭଲ ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ ଲାଷ୍ଟ ଏପର୍ଯ୍ୟନ୍ତ କରିକି ବତେଇ ଦେଉଛି। ଏଠି ଦୁଇଟା ଚେନ୍, ସିଙ୍ଗଲ୍ କ୍ରୋଚେଟ୍, ଟିକେ ଲୁଜ୍ ଲୁଜ୍ ରଖିବେ, ଠିକ୍ ଅଛି? ଦୁଇଟା ଚେନ୍, ସିଙ୍ଗଲ୍ କ୍ରୋଚେଟ୍, ଦୁଇଟା ଚେନ୍, ସିଙ୍ଗଲ୍ କ୍ରୋଚେଟ୍, ଦୁଇଟା ଚେନ୍, ତାପରେ ଏଠି ସିଙ୍ଗଲ୍ କ୍ରୋଚେଟ୍। ତ ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବତାଇ ଦେଇଥିଲି ଏ ଯେଉଁ ତୋରଣ ପଟିଟା ଆପଣମାନେ କେମିତି ବନେଇବେ ପୁରା ସିମ୍ପଲ୍ ଆଉ ଇଜିରେ। ତ ଫାର୍ଷ୍ଟ ସେଇ ଭିଡ଼ିଓଟା ଦେଖି ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ବତେଇବି ଆର ଯେଉଁ ବାକି ପାର୍ଟ ଗୁଡ଼ାକ ଆପଣମାନେ କେମିତି କେମିତି ବନେଇ ପାରିବେ ଧୀରେ ଧୀରେ। ଯେଉଁମାନେ ବି ବନେଇବେ ପାର୍ଟ ପାର୍ଟ ୱାଇଜ୍ ବନେଇବେ, ତେଣୁକରି ମୁଁ ସବୁ ଗୁଡ଼ାକ ଭିଡ଼ିଓ ଗୋଟେ ସାଙ୍ଗରେ ଆଟାଚ୍ ନ କରିକି ଆପଣମାନଙ୍କୁ ପାର୍ଟ ପାର୍ଟ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଆପଣମାନେ ବି କନଫ୍ୟୁଜ୍ ହେବେନି, ଭିଡ଼ିଓ ବି ବହୁତ ଲେନ୍ଦି ହେବନି। ଆପଣମାନେ ଯେତିକି ପାର୍ଟ ଦେଖିବେ ସେତିକି ବନେଇ ପାରିବେ ଇଜି ଆଉ ସିମ୍ପଲ୍ ୱେରେ, ଠିକ୍ ଅଛି? ତ ଦେଖିପାରୁଥିବେ ଏମିତି ହେଇକି ଏତିକି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ପୁରା ବର୍ଡ଼ରଟା ମୁଁ କମ୍ପ୍ଲିଟ୍ କରିକି ପୁରା କର୍ଣ୍ଣର ପର୍ଯ୍ୟନ୍ତ ପଳେଇ ଆସିଲି। କର୍ଣ୍ଣରରେ ଯେତେବେଳେ ଆସିବେ, ଆପଣମାନଙ୍କୁ କ'ଣ କରିବାର ଅଛି, ତିନି ଥର କର୍ଣ୍ଣର, ଯେହେତୁ ଏଇଟା ଆମେ ସିଙ୍ଗଲ୍ କ୍ରୋଚେରେ ବନାଉଛେ, ତ ଆପଣମାନେ କ'ଣ କରିବେ, ତିନି ଥର ସିଙ୍ଗଲ୍ କ୍ରୋଚେଟ୍ କରିନେବେ। ଆଉ ଯଦି କର୍ଣ୍ଣରଟା ଟିକେ ଅଧିକା ଏମିତି ଉଚ୍ଚା କରିବାକୁ ଚାହୁଁଛନ୍ତି, ତାହେଲେ ମଝିରେ ଆପଣମାନେ ଏମିତି ବି କରିପାରିବେ, ଦୁଇଟା ସିଙ୍ଗଲ୍ କ୍ରୋଚେଟ୍, ଦୁଇଟା ଚେନ୍, ତାପରେ ଦୁଇଥର ସିଙ୍ଗଲ୍ କ୍ରୋଚେଟ୍, କିମ୍ବା ସେଟା ଡବଲ୍ କ୍ରୋଚେରେ ବି କରିପାରିବେ। ଏଇ ଲାଇନ୍ଟା ଯଦି ଆପଣମାନେ ଡବଲ୍ କ୍ରୋଚେରେ କରିଥିବେ, ତାହେଲେ ସେଇଟା ଡବଲ୍ କ୍ରୋଚେରେ ବି କରିପାରିବେ, ଠିକ୍ ଅଛି? ତ ଏଇଠି କେବଳ ମୁଁ କ'ଣ କଲି, ଏଇଠି ତିନି ଥର ବନେଇ ନେଲି ସିଙ୍ଗଲ୍ କ୍ରୋଚେଟ୍। କର୍ଣ୍ଣର ସରିଲା ପରେ ତାପରେ ପୁଣି ଥରେ ସେମ୍ ପ୍ରୋସେସ୍କୁ ହିଁ ରିପିଟ୍ କରିବେ, ଦୁଇଟା ଚେନ୍, ତାପରେ ଥରେ ସିଙ୍ଗଲ୍ କ୍ରୋଚେଟ୍, ଏଠି ଦୁଇଟା ଚେନ୍, ଥରେ ସିଙ୍ଗଲ୍ କ୍ରୋଚେଟ୍, ଦୁଇଟା ଚେନ୍, ଥରେ ଏଠି ସିଙ୍ଗଲ୍ କ୍ରୋଚେଟ୍, ଦୁଇଟା ଚେନ୍, ତାପରେ ଏଇଠି ଦେଖନ୍ତୁ ପୁଣି ଥରେ ମୁଁ ଯେହେତୁ କର୍ଣ୍ଣର ପାର୍ଟକୁ ପଳେଇ ଆସିଲି, ତ କର୍ଣ୍ଣରରେ ପୁଣି ଥରେ ସେମ୍ ହିଁ କରିବି, ତିନିଥର ସିଙ୍ଗଲ କ୍ରୋଶେ କରିନେବି ଏଠି। ତାପରେ ନେକ୍ସଟ ଏଇଠି ଦେଖନ୍ତୁ, ସିଙ୍ଗଲ କ୍ରୋଶେ। ତାପରେ ଏଇଠି ମୁଁ କର୍ଣ୍ଣରରେ ମଧ୍ୟ ତିନିଟା ସିଙ୍ଗଲ କ୍ରୋଶେ କରିନେଲି। ତାପରେ ଦୁଇଟା ଚେନ୍। ତାପରେ ପୁଣି ଥରେ ଆପଣମାନେ ରିପିଟ୍ କରିବେ ସେଇ ସେମ୍ ପ୍ୟାଟର୍ନକୁ ହିଁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଠିକ୍ ଅଛି? ତ ଏମିତି କରି କରି ନେଇ ଆସିବେ। ତ ଏମିତିରେ ଆପଣଙ୍କର ତୋରଣ ପଟିର ପୁରା କମ୍ପ୍ଲିଟ୍ ବର୍ଡ଼ର ବନିଯିବ, ଠିକ୍ ଅଛି? ଏଇଟା ବ୍ୟାକ୍ ସାଇଡ଼୍ରେ ଯେଉଁ ଥ୍ରେଡ଼୍ ବି ଏକ୍ସଟ୍ରା ବାହାରି ଯାଇଛି, ଆପଣମାନେ ତାକୁ ଏମିତି ହାଇଡ଼୍ କରିପାରିବେ ଏଇଠି, ଠିକ୍ ଅଛି? ତ ମୁଁ ଲାଷ୍ଟରେ ହାଇଡ଼୍ କରିନେବି। ତ ଏଇଠି ଗୋଟେ ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଆର ସାଇଡ଼୍ କରିକି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ପୁରା ଏଇଠି କମ୍ପ୍ଲିଟ୍ କରିନେଲି ଏଇ ଯେଉଁ ବର୍ଡ଼ରଟା, ଠିକ୍ ଅଛି? ବ୍ୟାକ୍ ସାଇଡ଼୍ରୁ ବି ଦେଖାଇ ଦେଉଛି। ତ ଏଇଠି ଲାଷ୍ଟ ଯେତେବେଳେ ଆସିବେ, ଆପଣମାନେ କ'ଣ କରିନେବେ, ଏଇଠି ଲାଷ୍ଟ ପାର୍ଟରେ ଯେଉଁଠୁ ଷ୍ଟାର୍ଟ କରିଥିବେ, ଏଇ ଯେଉଁ ଫର୍ଷ୍ଟ ଚେନ୍ରେ ଏଇଠି କ'ଣ କରିବେ, ଆଣିକି ସ୍ଲିପ୍ ଷ୍ଟିଚ୍ କରିନେବେ, ଠିକ୍ ଅଛି? ସ୍ଲିପ୍ ଷ୍ଟିଚ୍ କରିକି ଚେନ୍ ୱାନ୍ କରିନେବେ। ଚେନ୍ ୱାନ୍ କରିକି ତାପରେ ଏଇଟାକୁ ଆମେମାନେ ବର୍ତ୍ତମାନ କଟ୍ କରିନେବା। କଟ୍ କରିସାରିଲା ପରେ ଟାଇଟ୍ କରିନେବେ, ଠିକ୍ ଅଛି? ଏଠି ଟାଇଟ୍ କରିନେବେ। ତାପରେ ଏଠି ବ୍ୟାକ୍ ସାଇଡ଼୍ରେ ଯେଉଁଗୁଡ଼ାକ ଅଛି, ଏଇଠି ଆପଣମାନେ କ'ଣ କରିବେ, ଏମିତି ଫାର୍ଷ୍ଟ ଟାଏ କରିଦେବେ। ଯେହେତୁ ମୁଁ ମୋର କିଛି ବି ପ୍ରୋଜେକ୍ଟକୁ ନିଆଁରେ ଦେଖାଏନି, ଆଉ ମୋଷ୍ଟଲି ଯେତିକି ବି ମୁଁ ପ୍ରାୟତଃ ବନାଏ ତ ସେମିତି ହିଁ କରେ। ଅଦରୱାଇଜ୍ ଷ୍ଟିଚିଂ ପ୍ରୋସେସ୍ରେ ମଧ୍ୟ ସେଗୁଡ଼ାକ ହେଇଯାଏ, ତେଣୁକରି ଆଉ ନିଆଁରେ ଦେଖାଇବାକୁ ପଡ଼େନି। ତ ଏଠି ଦେଖିପାରୁଥିବେ, ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟିକେ ବତେଇ ଦେଉଛି, ଆପଣମାନେ ଏଇ ଯେଉଁ ଥ୍ରେଡ଼ଟାକୁ ଅଳ୍ପରେ କେମିତି ହାଇଡ଼୍ କରିବେ। ଏଇଟା ଆପଣ କ'ଣ କରିବେ, ଛୁଞ୍ଚିରେ ଏ ଭିତରୁ ଭିତରୁ ବାହାର କରିନେବେ। ତ ଆପଣଙ୍କର ଯେଉଁ ଏ ଥ୍ରେଡ଼୍ ଗୁଡ଼ାକ ଆଉ ଅଡ଼୍ ଦେଖାଯିବନି। ଆଉ ମୁଁ ବେଳେବେଳେ ଏଇ ଯେଉଁ ହୁକ୍ରେ ଦେଖିପାରୁଥିବେ, ଏଠି ହୁକ୍ରେ ବି କରିନିଏ। ଏଇଟା ଯେହେତୁ ଟିକେ ଲାଷ୍ଟରେ ଟାଇଟ୍ ଅଛି, ତ ଏଇଟାକୁ ଆପଣ ଛୁଞ୍ଚିରେ ବି କରିପାରିବେ କିମ୍ବା ହୁକ୍ରେ ମଧ୍ୟ କରିପାରିବେ। ତ ମୁଁ କ'ଣ କରିବି, ଏଇଠି ଏଇଟା ୟା ଭିତରୁ ଏମିତି ବାହାର କରିନେବି। ଓହୋ, ତ ଦେଖିପାରୁଥିବେ, ଏ ଭିତରୁ ଭିତରୁ ବାହାର କରିକି ଆପଣ କ'ଣ କରିବେ, ଥ୍ରେଡ଼୍ ଗୁଡ଼ାକୁ ହାଇଡ଼୍ କରିନେବେ, ଯେଉଁଟାକି ଆପଣଙ୍କର କାମଟା ମଧ୍ୟ ବହୁତ ଫିନିସିଂର ସହିତ କମ୍ପ୍ଲିଟ୍ ହେଇଯିବ। ହୋପ୍ ଆଜିର ଟ୍ୟୁଟୋରିଆଲଟା ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ତ ଥିଲା ବାସ୍ ତୋରଣ ପଟିଟା। ଆପଣମାନେ ଯେଉଁ ଫର୍ଷ୍ଟ ହ୍ୱାଇଟ୍ କଲର୍ ପଟି କେମିତି ବନେଇବେ, ସେ ଭିଡ଼ିଓ ଅଲରେଡ଼ି ସେୟାର କରିନେଇଛି ମୁଁ, ତ ଆପଣ ଯାଇକି ପ୍ରଥମେ ସେଇଟା ଦେଖି ନିଅନ୍ତୁ, ଠିକ୍ ଅଛି? ଆଉ ଏଇଟା ବନେଇ ସାରିଲା ପରେ ଆମେମାନେ ଏହାର ତଳର ଷ୍ଟେପ୍ ମଧ୍ୟ ବନେଇବା। ତ ଯଦି ଆଜିର ଭିଡ଼ିଓ ଟ୍ୟୁଟୋରିଆଲଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ଏଇଟା ଆପଣମାନେ 36ରୁ 38 ଇଞ୍ଚ ପର୍ଯ୍ୟନ୍ତ ବନେଇ ପାରିବେ।